ଅକ୍ଟୋବର ମାସ 2 ତାରିଖ ଗାନ୍ଧୀ ଜୟନ୍ତୀରେ ଓଡ଼ିଶାର ନୂତନ ଲୋକ ସେବାଭବନ ପରିସରରେ ଅହିଂସା ବୃକ୍ଷରୋପଣ କରାଯିବ। ଏଥିପାଇଁ ଓଡ଼ିଶାର 30ଟି ଜିଲ୍ଲାରୁ ପବିତ୍ର ଜଳ, ପବିତ୍ର ମାଟି ଦ୍ୱାରା ଅହିଂସା ବୃକ୍ଷରୋପଣ କାର୍ଯ୍ୟକ୍ରମ ହେବ। ଜାତିର ପିତା ମହାତ୍ମା ଗାନ୍ଧୀ ଓଡ଼ିଶାର ଯେଉଁ ଜିଲ୍ଲା ଓ ବ୍ଲକକୁ ଆସିଥିଲେ, ସେହି ଗ୍ରାମ ଓ ସହରର ପବିତ୍ର ମାଟି ଓ ଜଳ ଏବଂ ଯେଉଁ ଜିଲ୍ଲାକୁ ଯାଇପାରିନାହାନ୍ତି, ସେହି ଜିଲ୍ଲାରେ ପ୍ରତିଷ୍ଠିତ ମନ୍ଦିର ପାଖ ନଦୀ ଓ ଇଂରେଜ ଶାସନ ସମୟରେ ଦେଶ ପାଇଁ ଶହୀଦ ହୋଇଥିବା ଗ୍ରାମର ପବିତ୍ର ମାଟି ଦ୍ୱାରା ବୃକ୍ଷରୋପଣ କରାଯିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ନୟାଗଡ଼ ଜିଲ୍ଲାର କଣ୍ଟିଲ ନୀଳମାଧବ ପୀଠ ପାଖ ମହାନଦୀରୁ ପବିତ୍ର ପାଣି, ନୂଆଗାଁ ବ୍ଲକ ଥୁବୁରୀ ଶହୀଦ ଗ୍ରାମର ପବିତ୍ର ମାଟି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଅଣାଯାଇଥିଲା। ସେଠାରେ ଜିଲ୍ଲାପାଳ ଡକ୍ଟର ପମା ଟୁଡୁ, ଅତିରିକ୍ତ ଜିଲ୍ଲାପାଳ ବିଧାନଚନ୍ଦ୍ର ପ୍ରଧାନ, ଉପଜିଲ୍ଲାପାଳ ଲଗ୍ନଜିତ ରାଉତ, ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ସୁଭାଷ ଚନ୍ଦ୍ର ରାୟ, ଆଞ୍ଚଳିକ ପରିବହନ ଅଧିକାରୀ ପ୍ରଶାନ୍ତ ପରିଡ଼ା, ସହଜିଲ୍ଲାପାଳ ଆୟୁଷୀ ମହାପାତ୍ର, ସୁବନ୍ଧା ସେଠୀ, ଲୋକସୂଚନା ସମ୍ପର୍କ ଅଧିକାରୀ ସୁରେନ୍ଦ୍ର କୁମାର ସାହୁ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଧିକାରୀମାନେ ଉପସ୍ଥିତ ରହି କଳସରେ ରଖାଯାଇଥିବା ପବିତ୍ର ପାଣି ଓ ମାଟି ଜିଲ୍ଲାପାଳଙ୍କ ଦ୍ୱାରା ଲୋକସୂଚନା ସମ୍ପର୍କ ଅଧିକାରୀ ଶ୍ରୀ ସାହୁଙ୍କୁ ଦିଆଯାଇଥିଲା। ଯେଉଁ ଗାଡ଼ିରେ ପବିତ୍ର ମାଟି ପାଣି ନିଆଗଲା, ଜିଲ୍ଲାପାଳ ଡକ୍ଟର ଟୁଡୁ ପତାକା ଦେଖାଇ ବିଦାୟ ଦେଇଥିଲେ। ନୟାଗଡ଼ରୁ ସୁଭାଶିଷ ପଟ୍ଟନାୟକଙ୍କ ରିପୋର୍ଟ, A1 Odisha.